ବିଏସ୍ଏଫ୍ ଯବାନଙ୍କୁ ମିଳିଛି ଏକ ବଡ଼ ସଫଳତା। ବିଏସ୍ଏଫ୍ ଯବାନଙ୍କ କୁମ୍ବିଂ ଅପରେସନ ବେଳେ ମାଓବାଦୀଙ୍କ ଡମ୍ପ ଠାବ କରି ବନ୍ଧୁକ, ଗୋଳା ବାରୁଦ ଆଦି ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ମାଲକାନଗିରି ଜିଲ୍ଲା କାଲିମେଳା ଥାନା ବଡ଼ିଗେଟା ବିଏସ୍ଏଫ୍ କ୍ୟାମ୍ପ ପକ୍ଷରୁ ଆଜି କୁର୍ମାନୁର ପଞ୍ଚାୟତ ଏଲକାନୁର ଜଙ୍ଗଲରେ କୁମ୍ବିଂ ଅପରେସନ କରୁଥିବା ବେଳେ ପାହାଡ଼ ନିକଟ ଏକ ଗୁମ୍ଫା ଭିତରେ ମାଓବାଦୀ ଲୁଚାଇ ରଖିଥିବା ଏକ ଡମ୍ପିଂ ଠାବ କରିଥିଲେ। ତାକୁ ଯାଞ୍ଚ କରିବାରୁ ସେଥିରୁ ଏସ୍ବିଏମ୍ଏଲ୍ ବନ୍ଧୁକ 7ଟି, 5 କେଜିଆ ଟିଫିନ୍ ବମ୍ 2ଟି, ହ୍ୟାଣ୍ଡ ଗ୍ରେନେଡ୍ 4ଟି, ଗ୍ୟାସ୍ ସିଲିଣ୍ଡର 2ଟି, ଷ୍ଟିଲ୍ ବଲ୍ 500ଟି, 20 ମିଟର ବିଦ୍ୟୁତ୍ ତାର, ଗୋଳା ବାରୁଦ, ମାଓ ସାମଗ୍ରୀ ଆଦି ଜବତ କରିଛନ୍ତି। ଆଗାମୀ ନିର୍ବାଚନ ପାଇଁ ମାଓବାଦୀମାନେ କୌଣସି ଏକ ବଡ଼ ଧରଣର ହିଂସାକାଣ୍ଡ ଘଟାଇବା ଯୋଜନାକୁ ଯବାନମାନେ ପଣ୍ଡ କରିଦେଇଛନ୍ତି। ମାଲକାନଗିରି ଜିଲ୍ଲାରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।